ଆଜି ଆମମାନଙ୍କର ମଧ୍ୟ ପରମ ସୌଭାଗ୍ୟ ହେଲା ଯେ ଆମର ଭାରତ ରତ୍ନ ଏବଂ ଭାରତବର୍ଷର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀଙ୍କର ଆଜି ଆମର ଏହି କଟକଠାରେ ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତିର ଏଠି ଅନାବରଣ କରାଗଲା। ଅଟଳ ବିହାରୀ ବାଜପେୟୀ ଆମେ ଜାଣିଛନ୍ତି ସମସ୍ତେ, ସେ ଜଣେ ମହାନ ଜନନାୟକ ଏବଂ ସେ ଭାରତର ବିକାଶକୁ କିଭଳି ଭାବରେ ଏଠି ତ୍ୱରାନ୍ୱିତ କରାଯାଇଥିଲା ଏବଂ ସମ୍ପୂର୍ଣ୍ଣ ଭାବରେ ସେ ଆପଣଙ୍କର ରାସ୍ତାଠୁ ଆରମ୍ଭ କରିକିରି ସମସ୍ତ ପ୍ରକାରର ସାମଗ୍ରିକ ବିକାଶର ଧାରାକୁ ସେ ଆରମ୍ଭ କରିଥିଲେ। ଆଉ ସେଥିପାଇଁ ତାଙ୍କର ସମୟ ଅବଧି ଭିତରେ ଅନେକ ବିକାଶମୂଳକ କାମ ଭାରତବର୍ଷରେ ହେଇଛି। ଆଉ ସେଥିପାଇଁ ତାଙ୍କର ଜନ୍ମଦିନକୁ ମଧ୍ୟ ଆଧାର କରିକି ସୁଶାସନ ଦିବସ ପାଳନ କରାଯାଉଛି। ଆଜି ଆମର ଏଠି କଟକଠାରେ ତାଙ୍କର ପ୍ରତିମୂର୍ତ୍ତି, ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଏଠି ଅନାବରଣ କରାଗଲା ଏବଂ ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଆମର ସାଂସଦ, କଟକର ରାଜ୍ୟସଭା ସାଂସଦ ଏବଂ ତାଙ୍କ ସହିତ ମଧ୍ୟ ଆମର ଅନେକ ବିଧାୟକଗଣ, କଲଚରାଲ ବିଭାଗର ମନ୍ତ୍ରୀ ସମସ୍ତେ ଏଠି ଉପସ୍ଥିତ ଥିଲେ, ସମସ୍ତ ନେତୃବୃନ୍ଦ, କଟକର ସମସ୍ତ ବୁଦ୍ଧିଜୀବୀ। ନିଶ୍ଚିତ ଭାବରେ ତାଙ୍କର ସୁଶାସନ ଦିବସକୁ ଆଧାର କରି ଆସନ୍ତାକାଲି ମଧ୍ୟ ତାଙ୍କର ସୁଶାସନ ଦିବସ ପାଳନ କରାଯାଉଛି ଏବଂ ଯେହେତୁ ତାଙ୍କର ଜନ୍ମଦିନ 100 ବର୍ଷ ଇଏ ପୂରଣ ହେବା ପାଇଁ ଯାଉଛି, ସେଥିପାଇଁ ଜନ୍ମ ଶତବାର୍ଷିକୀ ଉତ୍ସବ ମଧ୍ୟ ଆସନ୍ତାକାଲିଠାରୁ ଏ କାର୍ଯ୍ୟକ୍ରମ ହେବାର ମଧ୍ୟ ଅଛି। ତେଣୁ ନିଶ୍ଚିତ ଭାବରେ ଆଜି ତା ପୂର୍ବ ଦିନରେ ଇଏ ମୂର୍ତ୍ତି, ତାଙ୍କର ପୂର୍ଣ୍ଣାଙ୍ଗ ମୂର୍ତ୍ତି ଏଠି ଅନାବରଣ କରିବା ନିଶ୍ଚିତ ଭାବରେ ଓଡ଼ିଶା ପାଇଁ ଏବଂ କଟକ ସହର ପାଇଁ ଗୋଟେ ବହୁତ ବଡ଼ ସୌଭାଗ୍ୟର ଦିନ। ନିଶ୍ଚିତ ଭାବରେ ଆଜି ଏଠି କଟକର ଭାଇମାନଙ୍କ ଦ୍ୱାରା ଏଠି ଯେଉଁ କରାଯାଇଛି, ତାହା ବହୁତ ସୁନ୍ଦର।